ଷ୍ଟୋରି ଲାଇନ୍ ଏଇଟା ହେଉଛି ଆଣ୍ଡ ହୋପ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଓଡ଼ିଶାରେ ତ ଏମିତି ଷ୍ଟୋରି ଲାଇନ୍ ହେବା ବହୁତ ଡିଫରେଣ୍ଟ ଆଉ ତାକୁ ଏକ୍ଜିକ୍ୟୁଟ୍ କରିବା ବି ବହୁତ ଡିଫରେଣ୍ଟ। ଲାଇକ୍ ଗୋଟେ ଲଭ୍ ଟ୍ରାଙ୍ଗଲ୍ ଭିତରେ ମୁଁ ଫସିଯାଇଛି ଆଣ୍ଡ ଦେନ୍ ତା ଭିତରୁ ମୁଁ କେମିତି ବାହାରୁଛି, ଦେନ୍ ସସ୍ପେନ୍ସ କେମିତି ରିଭିଲ୍ ହେଉଛି, ଥ୍ରିଲର୍ ବି ଅଛି ଏଥିରେ, ପୁରା ନୂଆ ଷ୍ଟୋରି ଲାଇନ୍ ଆସୁଛି। ସୋ ହୋପ୍ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ଏଇଟା ଗୋଟେ ଲଭ୍ ଷ୍ଟୋରି, ଆକ୍ସନ୍, ରୋମାନ୍ସ ସବୁ ଭରିକି ଅଛି। ସେଟା ଆପଣ ଦେଖିଲେ ହିଁ ଜାଣିପାରିବେ। ତ ନିଶ୍ଚୟ ଯିବେ ଦେଖିବା ପାଇଁ। ମୁଁ ବି ଆହୁରି ଆଗକୁ ଆପଣଙ୍କ ସାମ୍ନାରେ ଆସିପାରିବି।
କାହାଣୀଟି ମୁଁ ଯାହା ଶୁଣିଲି, ଏଇଟା ଆମର କୌଣସି କାହାଣୀ ସହିତ ଏଇଟା ମିଶିବନି, ଅତି ଗୋଟେ ଅଲଗା ପ୍ରକାର କାହାଣୀ। ବହୁତ ଭଲ ଲାଗିଲା କାହାଣୀଟି ଶୁଣିକି। ଆଶା କରୁଛି ଏଇ ଚଳଚ୍ଚିତ୍ରଟି ଆଗାମୀ ଦିନରେ ଭଲ କରିବ, ଭଲ ଆଗକୁ ଲୋକମାନେ ଗୋଟେ ନୂଆ ପ୍ରକାର ଷ୍ଟୋରି ଗୋଟେ ଖୋରାକ ଯୋଗାଇବ ଦର୍ଶକମାନଙ୍କୁ।
ଏ ଫିଲ୍ମଟା ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି। ତାକୁ ଏଇ ଯେଉଁ ଷ୍ଟୋରିଟା ହେଇଛି, କାହା କୌଣସି ଷ୍ଟୋରିକୁ କପି କରିକି ହେଇନାହିଁ। ତ ପ୍ରଥମ ଥର ପାଇଁ ନିଜର ଗୋଟେ ଭଲ ଷ୍ଟୋରି ମୁଁ କରୁଛି। ଆଉ ଏହାର ବଜେଟ୍ ରଖିଛି 35 lakhs to 40।